ଗଣତନ୍ତ୍ରର ସବୁଠୁ ବଡ଼ ଶକ୍ତି ହେଉଛି ଭୋଟ, ଆଉ ଜଣେ ସଚେତନ ଭୋଟର ହିଁ ଗଢ଼ିଥାଏ ଏକ ସୁଦୃଢ଼ ଗଣତନ୍ତ୍ର। ତେଣୁ ନିର୍ବାଚନ କେବଳ ମତଦାନ ଦିନରେ ସୀମିତ ନୁହେଁ, ବରଂ ଭୋଟର ତାଲିକାରେ ସଠିକ୍ ନାମ ରହିବା, ତଥ୍ୟ ସଠିକ୍ ଭାବେ ସଂଶୋଧନ ହେବା ଓ ପ୍ରତ୍ୟେକ ଯୋଗ୍ୟ ନାଗରିକଙ୍କ ନାମ ତାଲିକାରେ ସାମିଲ ହେବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏହି ଉଦ୍ଦେଶ୍ୟକୁ ନେଇ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ସଚେତନ କାର୍ଯ୍ୟକ୍ରମ, ଯେଉଁଠି ପ୍ରଶାସନ, ଛାତ୍ରଛାତ୍ରୀ ଓ ବିଭିନ୍ନ ବିଭାଗର କର୍ମଚାରୀ ମିଳିତ ଭାବେ ଗଣସଚେତନତାର ବାର୍ତ୍ତା ଦେଇଛନ୍ତି।
ସାରା ଓଡ଼ିଶାରେ ଆମର ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ୍ ଚାଲୁଅଛି। ତ ସେଇ ଅନୁସାରେ ଏଟା ଆମର ଜୁନ୍ ମାସରୁ ଆରମ୍ଭ ହୋଇସାରିଲାଣି। ତ ସମସ୍ତଙ୍କର ଏବେ ଯାହା ଅପଡ଼େସନ୍ କରିବା କଥା ସବୁ ଗୋଟେ ପର୍ଯ୍ୟାୟ ସରିସାରିଲାଣି। ଏବେ କେବଳ ଚିଠା ତାଲିକା ମଧ୍ୟ ପ୍ରକାଶ ପାଇସାରିଛି, ଯେଉଁଟାକି ଆମେ ଡ୍ରାଫ୍ଟ ରୋଲ୍ କହୁଛୁ, ପ୍ରକାଶ ପାଇସାରିଛି ଏବଂ ସମସ୍ତ ଡ୍ରାଫ୍ଟ ରୋଲ୍ ଗୁଡ଼ାକୁ ଆମେ କନସର୍ନ ବୁଥ୍ ଗୁଡ଼ାକୁ ଆମେ ପଠାଇ ଦେଇଛୁ। ସେ ଏଥିରେ ଆମେ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ, ଯେଉଁଥିରେ କି ଆମର ଏଇ ଜୁଲାଇ ମାସରୁ ଅଗଷ୍ଟ 4 ପର୍ଯ୍ୟନ୍ତ ଅବଜେକ୍ସନ୍ କ୍ଲେମ୍ର ସମୟ ଯେଉଁଟା ରହିଛି, ସେଥିରେ ସମସ୍ତ ଇଲେକ୍ଟର୍ସ ମାନେ ସେମାନେ ତାଙ୍କର ଯଦି ତାଙ୍କ ନାଁ କଟିଯାଇଛି କିମ୍ବା ସେମାନେ ଆମର ଡ୍ରାଫ୍ଟରେ ଆସିବାର ଯୋଗ୍ୟ ଅଛନ୍ତି, ତ ସେମାନେ କନସର୍ନ ବୁଥକୁ ଯାଇକି ବିଏଲ୍ଓଙ୍କ ସହିତ ଦେଖା କରିବେ ଆଉ ତାଙ୍କର ଯେଉଁ 13ଟା ଡକୁମେଣ୍ଟ ଯେଉଁ ଇଲେକ୍ସନ୍ କମିଶନଙ୍କ ଦ୍ୱାରା ଦିଆଯାଇଛି, ସେଇଟା ଦେଖେଇଲା ପରେ ଆମେ ତାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିପାରିବୁ ଆମେ ଫାଇନାଲ୍ ରୋଲ୍ରେ ମଧ୍ୟ। ତ ଏଇ ପର୍ଯ୍ୟାୟଟା ଏବେ ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବ। ଅଗଷ୍ଟ 4 ପରେ ପୁଣି ଆଉ ଗୋଟେ ପର୍ଯ୍ୟାୟ ଚାଲିବ, ଯେଉଁଥିରେ କି ଆମର ଅବଜେକ୍ସନ୍ ହିୟରିଂ ମଧ୍ୟ ହେବ, ଯେଉଁଟାକି ସେପ୍ଟେମ୍ବର 6ରେ ଆମର ଏଇ ଯେଉଁ ଡ୍ରାଫ୍ଟ ରୋଲ୍ରଟା ଯେଉଁଟା ଅଛି, ତାହା ଫାଇନାଲ୍ ଡ୍ରାଫ୍ଟ ରୋଲ୍, ଫାଇନାଲ୍ ରୋଲ୍ ଆମେ ପ୍ରକାଶିତ କରିବୁ। ତ ଏଥିପାଇଁ ଆମେ ସମସ୍ତ ଜନସାଧାରଣ, ପାଟଣାଗଡ଼ କନଷ୍ଟିଚୁଏନ୍ସିରେ ଯେତେ ଇଲେକ୍ଟର୍ସ ଅଛନ୍ତି, ସମସ୍ତଙ୍କୁ ଗୋଟେ ସଚେତନ କରିବା ପାଇଁ ଆମେ ଆଜି ଗୋଟେ ର୍ୟାଲି ବାହାରିଥିଲା, ଯେଉଁଥିରେ କି ବହୁତ ଛାତ୍ରଛାତ୍ରୀମାନେ ଆସିଥିଲେ। ସମସ୍ତ ଏଇଆର୍ଓ, ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଆସିଥିଲେ, ପୋଲିସ ପର୍ସନାଲ ମଧ୍ୟ ଏଥିରେ ଆମର ସାହାଯ୍ୟ କରିଥିଲେ, ଯେଉଁଥିରେ କି ଆମେ ସମସ୍ତ ପାଟଣାଗଡ଼ବାସୀମାନଙ୍କୁ ଆୱାରନେସ୍ କରୁଛୁ ଯେ ଏଇ ଏସ୍ଆଇଆର୍ ପ୍ରୋସେସ୍ରେ ଗୋଟେ ସ୍ୱଚ୍ଛ ଓ ଅବାଧ ନିର୍ବାଚନ କେମିତି ହେଇପାରିବ, ଯେଉଁଥିରେ ଗୋଟେ ସୁସ୍ଥ ଆମର ଇଲେକ୍ଟ୍ରାଲ ରୋଲ୍ ତିଆରି ହେଇପାରିବ, ସେଥିପାଇଁ ସମସ୍ତଙ୍କର ସହଯୋଗ ନିହାତି ଜରୁରୀ। ତ ପ୍ରତ୍ୟେକ ଇଲେକ୍ଟର ଯେଉଁମାନେ ଅଛନ୍ତି ପାଟଣାଗଡ଼ କନଷ୍ଟିଚୁଏନ୍ସିରେ, ଏଇ ଏସ୍ଆଇଆର୍ରେ ସମସ୍ତେ ସହଯୋଗ କରନ୍ତୁ। ସମସ୍ତ ପଲିଟିକାଲ ପାର୍ଟି ମଧ୍ୟ ଏଥିରେ ସେମାନେ ନିଜକୁ ନିୟୋଜିତ କରନ୍ତୁ। ତାଙ୍କର ବିଏଲ୍ଏ, ବିଏଲ୍ଏ 1, ବିଏଲ୍ଏ 2, ସେମାନେ ସମସ୍ତେ ମଧ୍ୟ ବିଏଲ୍ଓ ଲେଭେଲରେ ଯାଇକି ଦେଖନ୍ତୁ ଯେ କାହାରି ଗୋଟେ କୌଣସି ବି ଗୋଟେ ଯୋଗ୍ୟ ଲୋକ ଇଲେକ୍ଟ୍ରାଲ ରୋଲ୍ରୁ ବାଦ ପାଇବା କଥା ନୁହେଁ ଆଉ ଅଯୋଗ୍ୟ ଲୋକ ଯିଏ ଅଛି, ସେ ଯାହା ହେଲେ ବି ଇଲେକ୍ଟ୍ରାଲ ରୋଲ୍ରୁ ସେ ବାହାରକୁ ଯିବାର ଅଛି। ଏଇଟା ହେଉଛି ଏସ୍ଆଇଆର୍ର ମୁଖ୍ୟ ଆମର ଆଭିମୁଖ୍ୟ। ତେଣୁ
ନିର୍ବାଚନ ସାକ୍ଷରତା କ୍ଲବ୍ର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ସାମିଲ ହୋଇ ଭୋଟର ତାଲିକା ସଂଶୋଧନର ଗୁରୁତ୍ୱ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ କାର୍ଯ୍ୟାଳୟର କର୍ମଚାରୀ, ଏଇଆର୍ଓ ମାନେ ଓ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଯୋଗଦେଇ ସମଗ୍ର ପ୍ରକ୍ରିୟାକୁ ସଫଳ କରିଥିଲେ। ସକାଳ ପ୍ରାୟ 8ଟା ସମୟରେ ପାଟଣାଗଡ଼ର ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରୁ ଆରମ୍ଭ ହୋଇଥିଲା ଏକ ବିଶାଳ ସଚେତନତା ରାଲି। ହାତରେ ସଚେତନତା ପ୍ଲେ କାର୍ଡ, ବ୍ୟାନର ଓ ସ୍ଲୋଗାନ ଧରି ଶତାଧିକ ଛାତ୍ରଛାତ୍ରୀ ସହରର ବିଭିନ୍ନ ରାସ୍ତା ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ରାଲି ମାଧ୍ୟମରେ ପ୍ରତ୍ୟେକ ଯୋଗ୍ୟ ଭୋଟରଙ୍କୁ ନିଜର ନାମ ଭୋଟର ତାଲିକାରେ ଯାଞ୍ଚ କରିବା, ତ୍ରୁଟି ଥିଲେ ସଂଶୋଧନ କରିବା ଓ ନୂତନ ଭୋଟରମାନଙ୍କୁ ନାମ ପଞ୍ଜୀକରଣ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା ଓ ପାଟଣାଗଡ଼ର ଉପଜିଲ୍ଲାପାଳ ଶ୍ରୀ ସୁନୀଲ କୁମାର ମେହେର, ତହସିଲଦାର ରୁଦ୍ରମୋହନ ନାୟକ, ବିଡିଓ ସୁମନ ମିଞ୍ଜ ଏବଂ ଏସ୍ଡିପିଓ ସଦାନନ୍ଦ ପୂଜାରୀ ଓ ଅନ୍ୟାନ୍ୟ ବିଭାଗର କର୍ମକର୍ତ୍ତା ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ଶେଷଦେବ ସିଂ ସହିତ ଲିଙ୍ଗରାଜ ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।